ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଯେଉଁମାନେ କି ଆମର +2 ଆଡ଼ମିସନରେ ଫର୍ମ ପକାଇ ସାରିଲା ପରେ ପୁଣି ଥରେ ସବ୍ଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଷ୍ଟ୍ରିମ୍ ଚେଞ୍ଜ ମାନେ ଆର୍ଟ୍ସରୁ ସାଇନ୍ସ, ସାଇନ୍ସରୁ ଆର୍ଟ୍ସ, ଆର୍ଟ୍ସରୁ କମର୍ସ, କମର୍ସରୁ ସାଇନ୍ସ, ଆର୍ଟ୍ସ, ଏଇଭଳିଆ ଯେଉଁମାନେ ସବ୍ଜେକ୍ଟ ଚେଞ୍ଜ କିମ୍ବା ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କରିବେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, କାହିଁକି ନା ଗୋଟେ ପିଲାକୁ ଯେତେବେଳେ ତାର ମନପସନ୍ଦର ସବ୍ଜେକ୍ଟ କିମ୍ବା ମନପସନ୍ଦର ଷ୍ଟ୍ରିମ୍ ନ ହେଇପାରିବ, ତାର ପଢ଼ିବାରେ ମଧ୍ୟ ଅସୁବିଧା ହେବ। ଆଉ ଏଇ ଯେଉଁ ଆମର ସବ୍ଜେକ୍ଟ ହେଉ କିମ୍ବା ଷ୍ଟ୍ରିମ୍ ହେଉ, ଆପଣଙ୍କର ସବୁବେଳେ ଚେଞ୍ଜ ହେଇପାରିବନି। ଆପଣମାନଙ୍କର ଦୁଇଟା ଜାଗାରେ ବା ଦୁଇଟା ସମୟରେ ହିଁ ଚେଞ୍ଜ ହେଇପାରିବ। ଯେଉଁ ଦୁଇଟା ସମୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତେଇଦେବି, ସେ ଦୁଇଟା ସମୟ ପରେ ଆଉ କେବେ ହେଲେ ଆପଣ ସବ୍ଜେକ୍ଟ ଚେଞ୍ଜ କରିପାରିବେନି କିମ୍ବା ଷ୍ଟ୍ରିମ୍ ମଧ୍ୟ ଚେଞ୍ଜ କରିପାରିବେନି। ଓକେ, ତାହେଲେ ଚାଲନ୍ତୁ କେଉଁ କେଉଁ ଦୁଇଟା ଜାଗାରେ ଆମେ ଚେଞ୍ଜ କରିପାରିବା ଆପଣମାନଙ୍କୁ ଶିଖେଇବି। ତ ପୁଣି ଥରେ କହିଦେବି, ଭିଡ଼ିଓ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଆମେ ଲାଷ୍ଟ ଯାଏଁ ଦେଖିବା, ସାଙ୍ଗମାନଙ୍କ ସହିତ ବି ଭିଡ଼ିଓକୁ ସେୟାର କରିବା, ଯେମିତି କିଏ ବି ଅସୁବିଧାରେ ନ ପଡ଼ିବେ। ତ ପ୍ରଥମେ ଯଦି ଦେଖାଯିବ, ତାହେଲେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଆମର ଯେଉଁ ସାମ୍ସ ଓଡ଼ିଶାର କାଫ୍ ରହିଛି, ସେ କାଫ୍ରେ ଆମର ଗୋଟେ ନିୟମ ଅଛି। ସେ ନିୟମ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ନାଲି ଅକ୍ଷରରେ ଲେଖା ହେଇକି ରହିଛି। ତ ଯେଉଁ ପେଜ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ପେଜ୍ଟା ଆପଣମାନଙ୍କର ଯେଉଁ ଅନଲାଇନ୍ ସାମ୍ସର କାଫ୍ ରହିଛି, ସେଇ ଜାଗାରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ୟୁଜର୍ସ ମାନୁଆଲ। ସେଇ ୟୁଜର୍ସ ମାନୁଆଲରେ ଆପଣମାନଙ୍କୁ ଏ ପେଜ୍ଟା ଦେଖିବାକୁ ମିଳିବ। ତ ଏଠି ଆମର ନାଲି ଅକ୍ଷରରେ କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି ଯେ ଯଦି ଗୋଟେ ଆପ୍ଲିକାଣ୍ଟ, ଦେଖନ୍ତୁ, if an applicant wants to edit their CAF after successful submission and payment of the fee, ମାନେ ଯଦି ଗୋଟେ ଆପ୍ଲିକାଣ୍ଟ ବା ଗୋଟେ ପିଲା ତାର କାଫ୍ ସବମିଟ୍ କରିଦେବ, ମାନେ ସକ୍ସେସଫୁଲ୍ କମ୍ପ୍ଲିସନ୍ ମାନେ କ'ଣ ନା ସେ ଦେଇଦେବ, ପୁରା ଆପ୍ଲାଏ କରିସାରିଲା, ଆପ୍ଲାଏ କରିସାରିଲା ପରେ ଫିଜ୍ ମଧ୍ୟ ସେ ଦେଇଦେଲା, କିନ୍ତୁ ତାପରେ ସେ ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହିଁବ, ତାହେଲେ ସେ କରିପାରିବ। କେମିତି କରିବ ନା ସିଏ ପୁଣି ଥରେ କ'ଣ କରିବ? Click on CAF apply. ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କଲେ କାଫ୍ ଆପ୍ଲାଏ ଯେଉଁ ଆପଣମାନଙ୍କର ଅପସନ୍ ଦେଖାଉଛି, ସେ କାଫ୍ ଆପ୍ଲାଏ ବଟନ୍ରେ ଆପଣ ପୁଣି ଥରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଏଡ଼ିଟ୍ ଅପସନ୍ ଦେଖେଇବ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଯାହା ଚେଞ୍ଜ କରିବାର ଥିବ, ସବ୍ଜେକ୍ଟ ଚେଞ୍ଜ ଇଚ୍ଛା ହେଲେ ଚେଞ୍ଜ କରିପାରିବେ, ଆଉ ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ କରିବାର ଥିଲେ ମଧ୍ୟ ଚେଞ୍ଜ କରିପାରିବେ। କିନ୍ତୁ ଏଇଠି ଆପଣମାନଙ୍କର ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ ମନେ ରଖିବାକୁ ପଡ଼ିବ? ଏଇଠି ଦ୍ୱିତୀୟରେ ଲେଖା ହେଇଛି, applicants are allowed to edit their CAF only once, ମାନେ ଆପଣମାନଙ୍କୁ କେବଳ ଗୋଟିଏ ଥର ହିଁ ଏଡ଼ିଟ୍ କରିବା ପାଇଁ ଆଲାଉ ଦିଆଯିବ ବା ପରମିସନ୍ ଦିଆଯିବ ବା ଆପଣମାନଙ୍କୁ ସୁଯୋଗ ଦିଆଯିବ। କେବଳ ଗୋଟିଏ ଥର ଏଡ଼ିଟ୍ କରିପାରିବେ, ବାରମ୍ବାର ଫର୍ମକୁ ଏଡ଼ିଟ୍ କରିପାରିବେନି। ତେଣୁ ଭାବି ଚିନ୍ତିକି ଯଦି କିଛି ଚେଞ୍ଜ କରିବାର ଇଚ୍ଛା ହେଉଛି, କ'ଣ ଚେଞ୍ଜ କରିବାର ଇଚ୍ଛା ଅଛି ଆପଣଙ୍କୁ, ଗୋଟେ ଖାତାରେ ଲେଖିଦିଅନ୍ତୁ ଯାହା ଯାହା ଚେଞ୍ଜ କରିବାର ଇଚ୍ଛା ଅଛି। କିଛି ପିଲା କହୁଛନ୍ତି ମୋର ମା ନା ବାପା ନା କିଛି ଅସୁବିଧା ହେଇଯାଇଛି, ଏହା ହେଇଛି, ସେୟା ହେଇଛି। କ'ଣ ବି ଆପଣଙ୍କର ଯଦି ଅସୁବିଧା ହେଇଛି, କ'ଣ କ'ଣ ଅସୁବିଧା ଅଛି ଗୋଟେ ଖାତାରେ ଆଗ ଲେଖିଦେବେ। ଲେଖିଦେଇକି ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି, ସେ ଯେଉଁ କାଫ୍ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଅପସନ୍ ଦେଖେଇବ। ଗୋଟେ ଥର ହିଁ ଆପଣ ଏଡ଼ିଟ୍ କରିପାରିବେ, ସେ ସବୁ ଯାକ ଗୋଟେ ଥରରେ ଚେଞ୍ଜ କରିଦେବେ। ଯଦି ଇଚ୍ଛା ହେବ ସବ୍ଜେକ୍ଟ ଚେଞ୍ଜ କରିବାକୁ, ଚେଞ୍ଜ କରିବେ। ସେଇ ଥରରେ ହିଁ ଷ୍ଟ୍ରିମ୍ ଚେଞ୍ଜ ଯଦି ଇଚ୍ଛା ହେଉଛି, ତାକୁ ବି ଚେଞ୍ଜ କରିଦେବେ। ଓକେ, ଯାହା ଯାହା ଆପଣଙ୍କର କେଉଁଠି କ'ଣ ଆଉ ଭୁଲ ରହିଯାଇଛି, ସବୁ ଯାକ ଗୋଟେ ଥରରେ ଠିକ୍ଠାକ୍ କରିଦେବେ। ଠିକ୍ଠାକ୍ କରିକି ଆରମ୍ଭରୁ ଶେଷ ଯାଏଁ ପଢ଼ିଦେବେ, ପଢ଼ିଦେଇକି ସବମିଟ୍ କରିଦେବେ। ଓକେ, ତେଣୁ ମନେ ରଖନ୍ତୁ, ଆମେ ଚେଞ୍ଜ କରିପାରିବା ସବ୍ଜେକ୍ଟ କିମ୍ବା ଷ୍ଟ୍ରିମ୍ ଯାହା ବି ଚେଞ୍ଜ କରିପାରିବା, ଆଉ ଯାହା ମଧ୍ୟ ଭୁଲ ଅଛି ସବୁ କରିପାରିବା, କିନ୍ତୁ ଗୋଟେ ଥର ହିଁ ଆମମାନଙ୍କୁ ଏ ଚାନ୍ସଟା ଦିଆହେବ, ବାରମ୍ବାର ଦିଆହେବନି। ତେଣୁ ଯାହା ଯେତିକି ଭୁଲ ଅଛି, ଆଉ ଥରେ ଆପଣଙ୍କୁ ବାରମ୍ବାର କହୁଛି, ସବୁ ଯାକ ଗୋଟେ ଖାତାରେ ଲେଖିଦିଅନ୍ତୁ ଠିକ୍ କରିକି। ତାପରେ ସେ ଖାତାରୁ ଦେଖି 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 ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ ଯେତେବେଳେ, ଏକା ଥରକରେ ସବୁ ଯାକ ଠିକ୍ଠାକ୍ କରିକି ସବମିଟ୍ କରିଦେବେ। ଓକେ, ଏଇଟା ହେଇଗଲା, ଏଇଟା ଗୋଟିଏ କଥା କହିଲି। ତାପରେ ଆମର ସେକେଣ୍ଡରେ ଆସିବ ଆଉ ଗୋଟେ ଅପସନ୍, ଆପଣଙ୍କୁ ଆସିବ, ଚାନ୍ସ ଦିଆହେବ ଚେଞ୍ଜ କରିବାକୁ। ସେଇଟା କେତେବେଳେ? ସେଇଟା ହେଉଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କି ଡେଟ୍ ଦେଖେଇବି। କି ଡେଟ୍ ମାନେ କ'ଣ? ଆମର ଯାହା ଯାହା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ରହିଛି। ଆମର ଅନଲାଇନ୍ ଆପ୍ଲାଏ କେବେଠୁ ଆରମ୍ଭ ହେଇଛି ନା 24/5/2025ରୁ ଆରମ୍ଭ ହେଇଛି।
ତାପରେ ଆମର ଲାଷ୍ଟ ଡେଟ୍ କେବେ ଅଛି ନା ଜୁନ୍ 30 ଯାଏଁ ଅଛି। ତାପରେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ନା ଜୁଲାଇ 7ରେ ଆସିବ। ଓକେ, ତାପରେ ଆମେ ଆଡ଼ମିସନ୍ କରିବାକୁ କେବେ ଯିବା ନା ଜୁଲାଇ 8ରୁ ଜୁଲାଇ 14 ଭିତରେ ଯିବା। ଏଇଭଳି ଆମର ସବୁ ଗୁଡ଼ାକ ଡେଟ୍ ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡେଟ୍ ଆମର ରହିଛି। ଏଇଭଳି ଭାବରେ ଆମର ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଏଇଟା 14 ଜୁଲାଇ 24ଟା ହେଉଛି କ'ଣ? ଏଇଟା ଆମର କମେନ୍ସମେଣ୍ଟ ଅଫ୍ କ୍ଲାସ୍ XI, ଏଇଟା କ୍ଲାସ୍ ଆରମ୍ଭ ହେବ, ଏଇଟାକୁ ଛାଡ଼ନ୍ତୁ। ଆମର ଆଡ଼ମିସନ୍ର ଲାଷ୍ଟ ଡେଟ୍ଟା ହେଉଛି କେବେ ନା ଏଇଟା ଦେଖନ୍ତୁ 13/8/2025। ଏଇଟା ହେଉଛି ଆମର ଆଡ଼ମିସନ୍ର ଲାଷ୍ଟ। 13/8/2025ରେ ଆମର କ'ଣ ହେବ ନା ଆମର ଯେଉଁ ପିଲାମାନେ ସ୍ପଟ୍ରେ ପାଇଥିବେ ସିଟ୍ ସେମାନେ ଯିବେ ଆଡ଼ମିସନ୍ କରିବା ପାଇଁ। ତେବେ ଏଇ ଯେଉଁ ସ୍ପଟ୍ ସିଟ୍ର ଆଡ଼ମିସନ୍ ଏଇଟା ହେଉଛି ଆମର ଲାଷ୍ଟ ଡେଟ୍ ବୋଲି ମୁଁ ଦେଖେଇଲି, ମାନେ 13 ତାରିଖ ଅଗଷ୍ଟ 13। ଏଇଟା ହେଉଛି ଆମର ଫେଜ୍ 1ର ଏ ଡେଟ୍ ସବୁ ମନେ ରଖନ୍ତୁ। କେଉଁ ଫେଜ୍ର କହିଲି? ଫେଜ୍ 1। ଫେଜ୍ 1ର ଲାଷ୍ଟ ଡେଟ୍ ହେଲା ଅଗଷ୍ଟ 13। ତାପରେ ଆମର ପୁଣି ଆଉ ଥରେ ଆସିବ ଫେଜ୍ 2 ବି ଆସିବ, ତାପରେ ଆମର ଫେଜ୍ 3 ବି ଆସିବ। ଓକେ, ତ ଏଇ ଯେଉଁ ଫେଜ୍ 1 ତ 1ର ତ ଲାଷ୍ଟ ଡେଟ୍ଟା ହେଉଛି ଅଗଷ୍ଟ 13, ତାପରେ ଫେଜ୍ 2 ବି ଆସିବ, ଫେଜ୍ 3 ବି ଆସିବ। ଏ ସବୁ ଗୁଡ଼ାକ ସରିଗଲା ପରେ ଆମର ଫାଇନାଲି ସବୁ ପିଲା ଆଡ଼ମିସନ୍ କରିଯିବେ। ଆଡ଼ମିସନ୍ କରିଗଲେ ଆପଣମାନଙ୍କର ପୁଣି ସେପ୍ଟେମ୍ବର ଆଡ଼କୁ ନୋଟିସ୍ ଆସିବ। ମନେ ରଖନ୍ତୁ କେବେ କହିଲି, ସେପ୍ଟେମ୍ବର ଆଡ଼କୁ ନୋଟିସ୍ ଆସିବ। ଯେଉଁ ନୋଟିସ୍ଟା କି ଆପଣ ଆଉ ଅନଲାଇନ୍ରେ କିଛି କରିବାକୁ ପଡ଼ିବନି, ସେଇଟା କଲେଜରେ ନୋଟିସ୍ ବାହାରିବ। କଲେଜ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ସେଇ କଲେଜରେ ଯଦି ସିଟ୍ ଖାଲି ଥିବ ସେଇ କଲେଜ ନୋଟିସ୍ ବାହାର କରିବ ଯେ ଯେଉଁ ପିଲା ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଯେଉଁ ପିଲା ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଏଇଟା କଲେଜରେ ନୋଟିସ୍ ବାହାରିବ, ଏଇଟା ସାମ୍ସ ଅନଲାଇନ୍ରେ ଏ କାମ ହେବନି। ମନେ ରହିଲା? ତ ଆପଣମାନଙ୍କୁ ସେ ସମୟରେ ଯଦି କିଛି ଷ୍ଟ୍ରିମ୍ ଚେଞ୍ଜ କରିବାର ଇଚ୍ଛା ଅଛି କଲେଜରେ କରିପାରିବେ, କିନ୍ତୁ ମନେ ରଖନ୍ତୁ ସେ ସମୟରେ କଲେଜ ଟ୍ରାନ୍ସଫର୍ ଆପଣ କରିପାରିବେନି। ମନେ ରଖନ୍ତୁ ନିଜ କଲେଜରେ ହିଁ ଷ୍ଟ୍ରିମ୍ ଚେଞ୍ଜ କରିପାରିବେ, ସବଜେକ୍ଟ ଚେଞ୍ଜ କରିପାରିବେ। ଓକେ, ଯେଉଁଟାକି ସବୁ ଆଡ଼ମିସନ୍ ଆମର ସରିଯିବ। ସବୁ ଆଡ଼ମିସନ୍ କହିଲେ ପାଖାପାଖି ଆମର ସେପ୍ଟେମ୍ବର 15 ହେଇଯିବ ସବୁ ଆଡ଼ମିସନ୍ ସରିଲା ବେଳକୁ। ତାପରେ ସେପ୍ଟେମ୍ବର 15 ପରେ ଆମର ନୋଟିସ୍ ବାହାରିବ, ଯେଉଁଟାକି ନିଜ ନିଜ କଲେଜରେ ହିଁ ସେ ନୋଟିସ୍ଟା ବାହାରିବ, ସାମ୍ସରେ ବାହାରିବନି। ସେଇଠି ଆପଣ କଲେଜରେ ସେଇ କଲେଜରେ ହିଁ ଯଦି କୌଣସି ଷ୍ଟ୍ରିମ୍ରୁ କୌଣସି ଷ୍ଟ୍ରିମ୍କୁ ଯିବାକୁ ଇଚ୍ଛା ଅଛି ଯାଇପାରିବେ, ସବଜେକ୍ଟ ମଧ୍ୟ ଚେଞ୍ଜ କରିବାକୁ ଇଚ୍ଛା ହେଲେ କରିପାରିବେ। ଓକେ, ତ କଥାକୁ ବାରମ୍ବାର କହିକି ମୁଁ ଆପଣମାନଙ୍କୁ ବୁଝେଇଦେଲି। ମୁଁ ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଥିବେ। ତଥାପି ଯଦି ବୁଝିପାରିଲେନି ଭିଡ଼ିଓକୁ ଦ୍ୱିତୀୟ ଥର ଆଉ ଥରେ ନିହାତି ଭାବରେ ଦେଖନ୍ତୁ। ତାପରେ ଆଉ ଯଦି କିଛି ଅସୁବିଧା ହେଲା ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ନିହାତି ଭାବରେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିକି ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.